ରାଜ୍ୟସଭାରେ ୱାକଫ ସଂଶୋଧନ ବିଲ୍କୁ ନେଇ ବିଜେଡିର ଆଭ୍ୟନ୍ତରୀଣ ରାଜନୀତିରେ କମ୍ପନ। ବରିଷ୍ଠ ନେତାଙ୍କ ମେଳି ପରେ ଆଗକୁ ଆସିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦଳର ବରିଷ୍ଠ ନେତାମାନଙ୍କୁ ଏକାଠି କରୁଥିବା ପ୍ରଭାତ ତ୍ରିପାଠୀଙ୍କୁ ସିଧାସଳଖ ଆକ୍ଷେପ କରି ଅନ୍ୟ ନେତାଙ୍କ ମୁହଁ ବନ୍ଦ କରିବା ପାଇଁ ଉଦ୍ୟମ କରିଛନ୍ତି।
Shri Prabhat Tripathi, ex-MLA, was expelled from the Biju Janata Dal some years ago because he was indicted in the chit fund case and has spent some years in jail. I want to clarify again that he doesn't belong to the party.
କେବଳ ସେତିକି ନୁହେଁ, ପୁଣି ଥରେ ପାଣ୍ଡିଆନଙ୍କୁ ପ୍ରଶଂସା କରିବା ସହ ତାଙ୍କୁ ସମାଲୋଚନା ନ କରିବାକୁ ତାଗିଦ କରିଛନ୍ତି ନବୀନ। ତେବେ ବିବାଦର ମୂଳ ପ୍ରସଙ୍ଗ ଅର୍ଥାତ୍ ୱାକଫ ସଂଶୋଧନ ବିଲ୍ ଭୋଟିଂ ପ୍ରସଙ୍ଗରେ ମୁହଁ ଖୋଲି ନାହାନ୍ତି ବିଜେଡି ସୁପ୍ରିମୋ। ତେଣୁ ବିବାଦ ଥମି ନାହିଁ, ବରଂ ତେଜିବାରେ ଲାଗିଛି। ବିଜେଡି ରାଜନୀତିର ଏହି ହାଇ ଭୋଲ୍ଟେଜ ଡ୍ରାମା କେତେବେଳେ କେଉଁ ମୋଡ଼ ନେବ, ତାହା ଏବେଠାରୁ କହିବା ମୁସ୍କିଲ।
Shri Karthikeyan Pandian in the past has done a lot of good work, not only for the state, but for the party. So he shouldn't be criticized or blamed for anything. And also, he left the party more than 10 months ago and is not involved in any of the party's work.
ରାଜ୍ୟସଭାରେ ୱାକଫ ସଂଶୋଧନ ବିଲ୍ ଉପରେ ଭୋଟିଂକୁ ନେଇ ବିଜେଡିରେ ଆରମ୍ଭ ହୋଇଛି ଜୋରଦାର କନ୍ଦଳ। ସାଂସଦ ମୁନା ଖାଁ ବିଲ୍ ବିରୋଧରେ ଭୋଟ ଦେଇଥିବା ବେଳେ କୁଆଡ଼େ ବାବୁ ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ଦଳର କେତେକ ସାଂସଦ ମୋଦିଙ୍କ ସରକାରଙ୍କୁ ସମର୍ଥନ କରି ବିଲ୍ ସପକ୍ଷରେ ଭୋଟ ଦେଇଛନ୍ତି, ଯାହାକୁ ନେଇ ଦଳ ଦି ଫାଳ ହୋଇଯାଇଛି। ସାଂସଦ ମୁନା ଖାଁ ମିଡିଆରେ କହିଛନ୍ତି ଯେ ଦଳୀୟ ସଭାପତି ନବୀନ ପଟ୍ଟନାୟକ ବିଲ୍ ବିରୋଧରେ ଭୋଟ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ତେଣୁ ଏହି ନିଷ୍ପତ୍ତି ବଦଳାଇ ବିଜେଡି ସାଂସଦମାନେ ବିବେକ ଅନୁଯାୟୀ ଭୋଟ ଦେବାକୁ ସସ୍ମିତ ପାତ୍ର କରିଥିବା ଟ୍ୱିଟ୍କୁ ନେଇ ଝଡ଼ ସୃଷ୍ଟି ହୋଇଛି। ଦିଲ୍ଲୀରୁ ଫେରି ସାଂସଦ ମୁନା ଖାଁ କହିଛନ୍ତି ଯେ ଦଳ ଭିତରେ ଏଭଳି ଦୋମୁହାଁ ନୀତି ଚଳିବ ନାହିଁ। ତେଣୁ ଯେଉଁମାନେ ଚାହୁଁଛନ୍ତି ସେମାନେ ବିଜେପିକୁ ପଳାଇ ଯାଆନ୍ତୁ ବୋଲି ସେ ସମାଲୋଚନା କରି କହିଛନ୍ତି। ନବୀନ ନିବାସରେ ପହଞ୍ଚି ଦଳୀୟ ସଭାପତିଙ୍କ ନିକଟରେ ସେ ତାଙ୍କ ପ୍ରତିବାଦର ସ୍ୱର ଉଠାଇଛନ୍ତି। ଏହି ଘଟଣାରେ ସାଂସଦ ଦେବାଶିଷ ସାମନ୍ତରାୟ ସିଧାସଳଖ ଭିକେ ପାଣ୍ଡିଆନଙ୍କୁ ତୀର ମାରିଥିବା ବେଳେ ଦେବାଶିଷଙ୍କୁ ପାଲଟା ଜବାବ ଦେଇଛନ୍ତି ମାନସ ମଙ୍ଗରାଜ। ସାମାଜିକ ଗଣମାଧ୍ୟମ ଜରିଆରେ ସେ ଲେଖିଛନ୍ତି ଯେ ପାଣ୍ଡିଆନ ବାବୁ ବହୁ ଦିନରୁ ରାଜନୀତିରୁ ବିଦାୟ ନେଇଥିବାରୁ ତାଙ୍କୁ ଏଭଳି ବିବାଦ ଭିତରକୁ ଟାଣିବା ପଛରେ ନିଶ୍ଚୟ ହୀନ ସ୍ୱାର୍ଥ ରହିଛି। ୱାକଫ ସଂଶୋଧନ ବିଲ୍ ଘଟଣାରେ ରାଜ୍ୟସଭାରେ ବିଜେଡି ସଦସ୍ୟମାନେ ଦୁଇ ଭାଗରେ ବିଭକ୍ତ ହୋଇଛନ୍ତି। ସାଂସଦ ସୁଲତା ଦେଓ ଏହି ବିବାଦ ବିଷୟରେ ସ୍ପଷ୍ଟ ନକରି ସଂସଦରେ ମାତ୍ର କେତେଜଣ ସଦସ୍ୟ ଥିବା ବିଜେଡି ଭଳି ଏକ ଛୋଟ ଆଞ୍ଚଳିକ ଦଳକୁ ନେଇ କାହିଁକି ଏତେ ଚର୍ଚ୍ଚା ହେଉଛି ବୋଲି ଗଣମାଧ୍ୟମକୁ ଓଲଟା ପ୍ରଶ୍ନ କରିଛନ୍ତି। ପ୍ରଭାତ ତ୍ରିପାଠୀ ଏହି ଘଟଣାରେ ଖୋଲାଖୋଲି ଭାବେ ବିଭିନ୍ନ ପ୍ରଶ୍ନ ପଚାରିଛନ୍ତି। ସସ୍ମିତ ପାତ୍ର ନିଜେ ଏଭଳି କୌଣସି ନିଷ୍ପତ୍ତି ନେବାର ସାହସ କିପରି କଲେ ବୋଲି ସେ ପ୍ରସଙ୍ଗ ଉଠାଇଛନ୍ତି। ତେଣୁ ଦଳର ସଭାପତି ଥିବାବେଳେ ଆଉ କୌଣସି ଅଦୃଶ୍ୟ ଶକ୍ତି ଏଭଳି ନିଷ୍ପତ୍ତି ନେଉଛି କି ବୋଲି କହି ସେ ଦଳର ଏହି ବିଶୃଙ୍ଖଳା ବାବଦରେ ମୁହଁ ଖୋଲିଛନ୍ତି। କିଛି ମାସ ଧରି ବିଜେଡିରେ ପାଣ୍ଡିଆନ ପ୍ରସଙ୍ଗ ଥମି ଯାଇଥିଲା, କିନ୍ତୁ ୱାକଫ ଭୋଟିଂ ଘଟଣାରେ ପୁଣି ଥରେ ପାଣ୍ଡିଆନ ଝଡ଼ ବୋହୁଛି। ଦଳର ବହୁ ବରିଷ୍ଠ ସଦସ୍ୟ ଏବଂ ରାଜ୍ୟସଭା ସାଂସଦ ପାଣ୍ଡିଆନଙ୍କ ବିରୋଧରେ ମୁହଁ ଖୋଲିଥିବା ବେଳେ ମାନସ ମଙ୍ଗରାଜ ପାଣ୍ଡିଆନଙ୍କ ସପକ୍ଷରେ ଟ୍ୱିଟ୍ କରିବା ନେଇ ଏକ ରାଜନୀତିକ ଦିଗ ସ୍ପଷ୍ଟ ହୋଇଛି। ଦେବାଶିଷଙ୍କୁ ପାଠ ପଢ଼ାଇବାକୁ ଯାଇ ମାନସ ଆହୁରି ଲେଖିଛନ୍ତି ଯେ ଦଳର ଜଣେ ନେତା ହେଉଛନ୍ତି ନବୀନ ପଟ୍ଟନାୟକ, ଯିଏକି ସବୁ ବିଷୟରେ ଚୂଡ଼ାନ୍ତ ନିଷ୍ପତ୍ତି ନେଇଥାନ୍ତି। ତେଣୁ କୌଣସି ସଦସ୍ୟଙ୍କର କୌଣସି ଆପତ୍ତି ଅଭିଯୋଗ ଥିଲେ ସେ ମିଡିଆକୁ ନ ଯାଇ ପାର୍ଟି ଫୋରମରେ ପ୍ରସଙ୍ଗ ଉଠାଇ ପାରିବେ।
ବିଶେଷ କରି ଦେବାଶିଷଙ୍କୁ କଡ଼ା ଜବାବ ଦେବାକୁ ଯାଇ ମାନସ ଯେଉଁ ହୀନସ୍ୱାର୍ଥ ପ୍ରସଙ୍ଗ ଉଠାଇଛନ୍ତି, ଏହା ଦଳର ଆଭ୍ୟନ୍ତରୀଣ କନ୍ଦଳକୁ ପଦାରେ ପକାଇ ଦେଇଛି। ତେବେ ଏହି ଭୋଟ ବେଳେ ମାନସ ମଙ୍ଗରାଜ ବିଲ୍ ସପକ୍ଷରେ ନା ବିପକ୍ଷରେ ମତ ଦେଇଛନ୍ତି, ତାହା ସେ ସ୍ପଷ୍ଟ କରିନାହାନ୍ତି। ସଂଖ୍ୟାଲଘୁ ବ୍ୟାପାରରେ ବିଜୁ ଜନତା ଦଳ ସବୁବେଳେ ନିଜକୁ ଧର୍ମନିରପେକ୍ଷ ବୋଲି ଦର୍ଶାଇ ଆସିଛି। ତେଣୁ ୱାକଫ ସଂଶୋଧନ ଆଇନ ବିରୋଧରେ ଦଳ ଭୋଟ ଦେବା ଏକ ସ୍ୱାଭାବିକ ବିଷୟ। କିନ୍ତୁ କେଉଁ ପରିସ୍ଥିତିରେ ଦଳ ହ୍ୱିପ୍ ଜାରି ନକରି ସାଂସଦମାନେ ନିଜ ବିବେକ ଅନୁଯାୟୀ ଭୋଟ ଦେବାକୁ ରାଜ୍ୟସଭାରେ ବିଜେଡି ନେତା ସସ୍ମିତ ପାତ୍ର ପରାମର୍ଶ ଦେଲେ, ତାହା ଅନେକ ନେତାଙ୍କ ଗଳାରେ କଣ୍ଟା ହୋଇ ଅଟକିଛି। ବିଜେଡି ରାଜନୀତିରେ ଏବେ ଭିକେ ପାଣ୍ଡିଆନଙ୍କର କୌଣସି ସମ୍ପୃକ୍ତି ନଥିବା ସାଂସଦ ମାନସ ମଙ୍ଗରାଜ କହିଛନ୍ତି। କିନ୍ତୁ ନବୀନ ନିବାସରେ ଏବେ ବି ପାଣ୍ଡିଆନ ବାବୁ ସକ୍ରିୟ ରହିଛନ୍ତି ବୋଲି ବରିଷ୍ଠ ନେତା ପ୍ରଭାତ ତ୍ରିପାଠୀ ମିଡିଆରେ ଯେଉଁ ପ୍ରଶ୍ନ ଉଠାଇଛନ୍ତି, ତାହା ବିଜେଡିର ନେତାମାନଙ୍କୁ ଯେ ମୁହାଁମୁହିଁ କରାଇ ଦେଇଛି, ଏଥିରେ କୌଣସି ସନ୍ଦେହ ନାହିଁ। ବିଜେଡିର ବରିଷ୍ଠ ନେତାମାନେ ଏଭଳି କଳି କରୁଥିବା ବେଳେ ଦଳର ସଭାପତି ନବୀନ ପଟ୍ଟନାୟକ କହିଛନ୍ତି ଯେ ବିଜେଡି ସବୁବେଳେ ଧର୍ମନିରପେକ୍ଷତାକୁ ସମ୍ମାନ ଦେଇ ଆସିଛି। ତେଣୁ ରାଜ୍ୟସଭାରେ ଯାହା ଘଟିଲା ସେ ବାବଦରେ ଦଳ ଅନୁଧ୍ୟାନ କରି ଆବଶ୍ୟକ ପଦକ୍ଷେପ ନେବ। ପାର୍ଲାମେଣ୍ଟର ଦୁଇଟି ଗୃହ ମଧ୍ୟରେ ଲୋକସଭାରେ ବିଜେଡିର ପ୍ରତିନିଧିତ୍ୱ ଶୂନ ହୋଇଯାଇଛି। ସେହିପରି ରାଜ୍ୟସଭାରେ ଆଗରୁ ଦଳର 9 ଜଣ ସାଂସଦ ରହିଥିବା ବେଳେ ସୁଜିତ କୁମାର ଓ ମମତା ମହାନ୍ତ ବିଜେଡିର ହାତ ଛାଡ଼ି ଦେଇଥିଲେ। ଫଳରେ ବିଜେଡିର ଆସନ ଏବେ 7କୁ ଖସି ଆସିଛି। ୱାକଫ ବିଲ୍କୁ ନେଇ ବିଜେଡିରେ ଚାଲିଥିବା ବିବାଦରୁ ଏତିକି ବୁଝାପଡୁଛି, କେବଳ ସାଂସଦ ମୁନା ଖାନ ୱାକଫ ବିଲ୍ ବିରୋଧରେ ଭୋଟ ଦେଇଛନ୍ତି। ଅନ୍ୟ ବିଜେଡି ସାଂସଦମାନେ କାହାକୁ ଭୋଟ ଦେଲେ, ଏନେଇ କେହି କିଛି ସ୍ପଷ୍ଟ କରିନାହାନ୍ତି। ଜାଣିବାକୁ ମିଳିଛି ଯେ ସାଂସଦ ଦେବାଶିଷ ସାମନ୍ତରାୟ ଭୋଟିଂରେ ଭାଗ ନେଇନାହାନ୍ତି। ୱାକଫ ମାମଲାରେ ଏବେ ଦଳୀୟ ସାଂସଦମାନେ ରାଜ୍ୟସଭାରେ ଦୁଇ ଫାଳ ହୋଇଯାଇଥିବାରୁ ଏହା ଆଗାମୀ ଦିନରେ ରାଜନୀତିକ ସମୀକରଣକୁ କ'ଣ ରୂପ ଦେବ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିଜେଡି ଭିତରେ ଚାଲିଥିବା ରାଜନୈତିକ ଡ୍ରାମା ଉପରେ ଏବେ ସମସ୍ତଙ୍କର ନଜର ରହିଛି।